ଆଜି ଲଇକରା ବ୍ଲକରେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ, ଯେଉଁଥିରେ ମୁଁ ନିର୍ବାଚିତ ହେଲା ପରେ, ଲୋକଙ୍କ ଆଶୀର୍ବାଦ ପାଇ ସାରିଲା ପରେ ଆମେ କ'ଣ କ'ଣ କାମ କରିଛୁ ତାର ଗୋଟେ ହିସାବ ଆଜି ଲଇକରା ବ୍ଲକର ସମସ୍ତ ସଚେତନ ନାଗରିକମାନଙ୍କୁ ଦେଇଥିଲୁ। ତା ସାଙ୍ଗରେ ଓଡ଼ିଶା ସରକାରଙ୍କର ଏବଂ ଭାରତ ସରକାରଙ୍କର କ'ଣ ସବୁ ଯୋଜନା ଚାଲିଛି, ସେ ଯୋଜନା ବିଷୟରେ ତାଙ୍କୁ ଅବଗତ କରାଇଥିଲୁ ଏବଂ ଆଗାମୀ ଦିନରେ ଲଇକରା ବ୍ଲକର ସର୍ବାଙ୍ଗୀନ ବିକାଶ ପାଇଁ ରାସ୍ତା କଥା ହେଉ, ରୋଡ଼ କଥା ହେଉ, ଇରିଗେସନ୍ ଫ୍ୟାସିଲିଟି କଥା ହେଉ, ସ୍କୁଲ, କଲେଜ, ବାକି ସବୁ କଥା, ସବୁ ଦିଗରେ ଲଇକରାକୁ କେମିତି ବିକଶିତ କରାହେବ, ତା ପାଇଁ ଜନସାଧାରଣଙ୍କର କ'ଣ କ'ଣ ସଜେସନ୍ ରହିଛି ତାକୁ ମଧ୍ୟ ଆମେ ନେଇଥିଲୁ। ପାଖାପାଖି 11:30ରୁ ଆରମ୍ଭ ହେଇ ଇଏ 2:30 ହେଲା, ଏତେ ସମୟ ଯାଏଁ ସିଧା ସିଧା ସମସ୍ତଙ୍କ ସାଙ୍ଗରେ ସବୁ ସରକାରୀ ଅଧିକାରୀ, ସବୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ରହି କଥାବାର୍ତ୍ତା ହେଇଥିଲୁ। ଏଭଳିଆ କାର୍ଯ୍ୟକ୍ରମ ଇଏ ବୋଧହୁଏ ପ୍ରଥମ କାର୍ଯ୍ୟକ୍ରମ, ଯେଉଁଥିରେ ସରକାର ଲୋକଙ୍କର ଦ୍ୱାରକୁ, ଲୋକଙ୍କ ପାଖକୁ ଯିବାର ଏ କାର୍ଯ୍ୟକ୍ରମର ଗୋଟେ ଅଂଶ। ଏହି କାର୍ଯ୍ୟକ୍ରମ ଆଜି ଲଇକରା ବ୍ଲକରେ ହେଇଥିଲା। ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଗୁରୁଜନମାନେ ତାଙ୍କର ସବୁ ସଜେସନ୍ ଦେଇଥିଲେ ଲଇକରା ବ୍ଲକକୁ କେମିତି ଆଗକୁ ନେବା ଏବଂ ବିଭିନ୍ନ ସରକାରୀ ଅଧିକାରୀମାନେ କ'ଣ ସବୁ କାର୍ଯ୍ୟକ୍ରମ ରହୁଛି, କ'ଣ କ'ଣ ଟେକଅପ୍ କରୁଛନ୍ତି ସବୁ ବତେଇଲେ। ଯାହା ଯାହା ଲୋକଙ୍କର ସଜେସନ୍ ଥିଲା ତାକୁ ମଧ୍ୟ ନୋଟ୍ କଲେ। ଆଗାମୀ ଦିନରେ ସେ ସବୁ କାର୍ଯ୍ୟକ୍ରମ କେମିତି ତ୍ୱରାନ୍ୱିତ କରାଯିବ ତାର ବିଷୟରେ ବ୍ୟାପକ ଆଲୋଚନା।